ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହୋଇଛି ପାହାନ୍ତିଆ 4:30 ଆଉ ମୁଁ ଗାଧୋଇ ପାଧୋଇ ଆସି ସାରିଲିଣି। ତ ଏବେ ଯିବା, ଚାଲନ୍ତୁ ଆପଣ ଆଉ ମୁଁ ମିଶିକି ରେଡ଼ି ହେବା। ଏବେ ମୁଁ ମାମା ଅର୍ଥର ଭିଟାମିନ୍ ସି ଫୋମିଂ ଫେସ୍ ୱାଶ୍ରେ ମୁହଁ ଧୋଉଛି। ଏଇ ଫେସ୍ ୱାଶ୍ରେ ମୁହଁ ଧୋଇଲେ ମୋର ଫେସ୍ ୱାଶ୍ ସହିତ ମାଇଲ୍ଡ ସ୍କ୍ରବ୍ ବି ହୋଇଯାଏ, ତ ମୋର ଏଇଟା ବହୁତ ଭଲସେ କାମ ଦିଏ। ତ ମୁଁ ଆଜି 3:30ରୁ ଉଠିଯାଇଛି ଆଉ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। କାରଣ ଏଇଟା ଯେ କି ଆଜି ମୁଁ ପାରଳାଖେମୁଣ୍ଡି ଯାଉଛି, ମୋ ଭାଇର ନିର୍ବନ୍ଧ ହେବ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଟିକେ ରେଡ଼ି ହେଇଯାଆନ୍ତୁ। ତ ମୋର ଆଗକୁ ଗୁଡ଼ାଏ କାମ ଅଛି, ତ ସେଥିପାଇଁ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ ସନ୍ଦେହ। ତ ମୁଁ ଆଜି ନ୍ୟାଚୁରାଲ୍ ମେକଅପ୍ ଲୁକ୍ଟା କରୁଛି ଆଉ ୱେଦରଟା କିଛି ଭଲ ନାହିଁ, ହ୍ୟୁମିଡ଼ ୱେଦର ହେଇକି ଅଛି। ତ ଯାହା ବି ଲଗେଇଲେ ଝାଳ ଝାଳ ହେଇକି ଆଉ ଭଲ ବି ଲାଗିବନି ଏତେ ବାଟ ଗଲାବେଳକୁ। ତ ମୁଁ ଏବେ ମାମା ଅର୍ଥର ମଇଶ୍ଚରାଇଜର୍ ଲଗେଇ ସାରିଲି ଆଉ ଏବେ ମୁଁ ଅରେଞ୍ଜ କଲର୍ର NY ବେର କଲର୍ କରେକ୍ଟର ଲଗାଉଛି। ତ ମୁଁ କଲର୍ କରେକ୍ଟର ନେଇକି ପ୍ରଥମେ ଡାର୍କ ସର୍କଲ୍ ଏରିଆରେ ଆଙ୍ଗୁଠି ସାହାଯ୍ୟରେ ବ୍ଲେଣ୍ଡ କରିଦେଲି, ତାପରେ ସ୍ପଞ୍ଜ ସାହାଯ୍ୟରେ ଭଲସେ ବ୍ଲେଣ୍ଡ କଲି। ତ ମୁଁ ଆପଣମାନଙ୍କୁ ଯେପରି କହିଲି କି ନ୍ୟାଚୁରାଲ୍ ମେକଅପ୍ ଲୁକ୍ କରୁଛି, ତ ସେଇଥିପାଇଁ ମୁଁ ପଣ୍ଡ୍ସର ବିବି କ୍ରିମ୍ ନେଇଛି ଆଉ ଆପ୍ଲାଏ କରୁଛି ମୁହଁରେ। ଆଉ ମୋତେ ୟୁଜୁଆଲି ଫାଉଣ୍ଡେସନ୍ଟା ଏତେ ପସନ୍ଦ ନା। ଆପଣମାନେ ନ୍ୟାଚୁରାଲ୍ ଲୁକ୍ ପାଇଁ ବିବି କ୍ରିମ୍ ବଦଳରେ ଲେକ୍ମିର ସିସି କ୍ରିମ୍ ବି ୟୁଜ୍ କରିପାରିବେ। ଏବେ ମୁଁ ବିବି କ୍ରିମ୍ ଯେଉଁ ଲଗେଇଥିଲି, ସେଇଟାକୁ ମୁଁ ଭଲସେ ବ୍ଲେଣ୍ଡ କରୁଛି। ୟୁଜୁଆଲି ଯେତେବେଳେ ଆପଣ ବ୍ଲେଣ୍ଡ କରିବେ, ଯାହା ବି ବିବି କ୍ରିମ୍, ସିସି କ୍ରିମ୍ କିମ୍ବା ଫାଉଣ୍ଡେସନ୍କୁ ଟିକେ ଟାଇମ୍ ନେଇକି ଆପଣମାନଙ୍କୁ ବ୍ଲେଣ୍ଡ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ମେକଅପ୍ର ବେସ୍ଟା ଖରାପ ହୋଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଭଲସେ ବ୍ଲେଣ୍ଡ କରୁଛି। ଆପଣ ଦୁଇ ହାତ ବି ୟୁଜ୍ କରିପାରିବେ, ନହେଲେ ଆପଣ ଗୋଟେ ହାତ ବି ୟୁଜ୍ କରିପାରିବେ। ଆଉ ଅପର ପର୍ସନ୍ ଯେମିତି ଆପଣ ଫୋରହେଡ଼୍ରେ ଯଦି ଚୁଟି ଫୁଟି ଆଗକୁ ପଡ଼ୁଥାଏ, ତାହେଲେ ଟିକେ ଉଠେଇ ଉଠେଇ କରିବେ, ନହେଲେ ଚୁଟିରେ ଲାଗିଗଲେ ବଡ଼ ଖରାପ ଦେଖାଯିବ। ତ ଆପଣ ଯେତେବେଳେ ବି କମ୍ପାକ୍ଟ କିମ୍ବା ଫାଉଣ୍ଡେସନ୍ ଲଗାଇବେ, ତ ମୁହଁ, କାନ ଆଉ ବେକ ଏକା ଭଳି ହିଁ ମେକଅପ୍ କରିବାକୁ ପଡ଼ିବ। ଏବେ ମୁଁ ମୁହଁରେ ମେବଲିନ୍ର ଫିଟ୍ମି କମ୍ପାକ୍ଟ ଲଗାଉଛି ଆଉ ମୋ ସେଡ଼୍ ହେଉଛି ନ୍ୟାଚୁରାଲ୍ ଆଇଭରି। ବେସ୍ ମେକଅପ୍କୁ ଫିକ୍ସ କରିବା ପାଇଁ ସଦା ସର୍ବଦା କମ୍ପାକ୍ଟ ଲଗାଇବା ଜରୁରୀ। ତ ବର୍ତ୍ତମାନ ମୁଁ ଏଇଠି ଲାକ୍ମିର କାଜଲ ଲଗାଉଛି, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଏବେ ମୁଁ ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର୍ ଲଗାଉଛି। ମେକଅପ୍ ଫିକ୍ସର୍ ଲଗାଇଲା ପରେ ଆପଣ ହାଇଲାଇଟର୍ ଲଗାଇଲେ ଆପଣଙ୍କର ଯେଉଁ ମେକଅପ୍ଟା ବହୁତ ସୁନ୍ଦର ଦେଖାଯିବ। ଏବେ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର୍ ଲଗାଉଛି ଆଉ ତା ସେଡ଼୍ଟା ହେଉଛି ପ୍ରିସିୟସ୍ ପେଟାଲ୍। ମୁଁ ହାଇଲାଇଟର୍ଟାକୁ ଟିକେ ବ୍ଲେଣ୍ଡ କରିଦେଉଛି, କ'ଣ ପାଇଁକି ହାଇଲାଇଟ୍ଟା ଟିକେ ନ୍ୟାଚୁରାଲ୍ ଦିଶିବ। ତ ମୁଁ ବର୍ତ୍ତମାନ ଏବେ ମେବଲିନ୍ର ଲିପଷ୍ଟିକ୍ ଲଗାଉଛି ଆଉ ୟାର ସେଡ଼୍ ହେଉଛି ଟଚ୍ ଅଫ୍ ସ୍ପାଇସ୍। ତ ଏଇଠି ମୋର ନ୍ୟାଚୁରାଲ୍ ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ ହୋଇଗଲା। ତ ଆମେ ବାହାରିଲୁ ଏବେ ରାୟଗଡ଼ାରୁ ପାରଳାଖେମୁଣ୍ଡି। ଆଉ ପାରଳାଖେମୁଣ୍ଡି ଯିବା ବାଟରେ ଏଠି ରାମନାଗୁଡ଼ାରେ ସମସ୍ତେ ଏବେ ମିଶିକି ଟିଫିନ୍। ଆଜି ମୋର ସୋମବାର, ତ ମୁଁ ଟିଫିନ୍ କରୁନି ଏଇଠି, ଆଉ ସମସ୍ତେ ଟିଫିନ୍ଟାକୁ ଏନ୍ଜୟ କରୁଛନ୍ତି। ତ ଏଇଠି ଆମର ସେ ଭାଇ, ଭାଉଜ ଆଉ ତା ସାଙ୍ଗ ଆଉ ତା ସ୍ତ୍ରୀ ସବୁ ମିଳିମିଶିକି ଯାଇଥିଲୁ ଆମେ ଏଙ୍ଗେଜମେଣ୍ଟ ସେରେମନି ପାଇଁ। ଭାଉଜ ଆଉ ମୋ ଦୁଇଟା ଝିଅଙ୍କର ରାସ୍ତାରେ ବାନ୍ତି କରି କରି ହାଲତ ଖରାପ ହେଇଯାଇଥିଲା, କାହିଁକିନା ଯେତେବେଳେ ବି ସେମାନେ ଏମିତି ଫୋର୍ ହ୍ୱିଲର୍ରେ କିମ୍ବା ବସ୍ରେ ବସନ୍ତି, ତ ସେମାନଙ୍କୁ ସବୁବେଳେ ବାନ୍ତି ହିଁ ଲାଗେ। ତ ଏଇଠି ମୋତେ ଭାଇର ସାଙ୍ଗ ଟିଫିନ୍ ଖାଇବା ପାଇଁ ଯାଚୁଥିଲା, ମାନେ ମୁଁ ଯେହେତୁ କି ସୋମବାର କରୁଛି, ତ ସେଥିପାଇଁ ଖାଇବିନି ଜାଣିକି ଚିଡ଼ଉଥିଲା। ବର୍ତ୍ତମାନ ଆମେମାନେ ଏବେ ଗୁଣପୁର ଅଭିମୁଖେ ଚାଲିଲେ। ଆପଣମାନେ ଜାଣିଥିବେ, ଗୁଣପୁର ବୋଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ଅଛି, ଯେଉଁଠିକି GIT ଯେଉଁ ଆମର ଇଞ୍ଜିନିୟରିଂ କଲେଜ ଅଛି। ତ ସେଇ ରାସ୍ତାରେ ଆମେ ଯାଉଛେ।
ତ ସେଦିନ ପାଗ କିଛି ଭଲ ନଥିଲା, କେତେବେଳେ ବର୍ଷା ତ କେତେବେଳେ ଗରମ, ଏମିତି ହେଇକି ପାଗ ବହୁତ ହ୍ୟୁମିଡ଼ ଲାଗୁଥିଲା। ତ ସମସ୍ତଙ୍କ ମୁହଁ କେମିତି ଅଛି ଦେଖନ୍ତୁ ଟିକେ। ଗୁଣପୁରରୁ ବର୍ତ୍ତମାନ ଆମେ ଏବେ କାଶୀନଗର ଯାଉଛେ। ଆପଣମାନେ ଦେଖନ୍ତୁ, ପାହାଡ଼ ଆଉ ସୁନ୍ଦର ସୁନ୍ଦର ସିନେରୀ ସବୁ ଅଛି, କେତେ ସୁନ୍ଦର ନ୍ୟାଚୁରାଲ ଭ୍ୟୁ। ଏହି ରାସ୍ତାରେ ଆପଣମାନେ ଯେକୌଣସି ସିଜନରେ ବି ଗଲେ ରାସ୍ତାଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ମାନେ ମନଲୋଭା ଲାଗିବ ଏ ରାସ୍ତାରେ ଯିବା ଆସିବା କଲାବେଳେ। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲେ ପାରଳାଖେମୁଣ୍ଡି ଟାଉନରେ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର। ଆଉ ଏଇ ଯେଉଁ ପ୍ୟାଲେସଟା ଦେଖୁଛନ୍ତି, ଏଇଟା ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର। ଆପଣମାନେ ତ ଜାଣିଥିବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱାଧୀନତା ସଂଗ୍ରାମରେ କେତେ ଅବଦାନ ଥିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଝିଅ ଘରେ। ଏଇଠି ସବୁ ମିଠା ଆଉ କ'ଣ କ'ଣ ସବୁ ଅଛି ସେପଟ ସାଇଡ଼୍ରେ। ଆଉ ଏଇଠି ଆମର ଏ ଯେଉଁ ମେକଅପ୍ ଜିନିଷ ଆଉ ଶାଢ଼ୀ ସବୁ ଅଛି। ଏବେ ଝିଅ ପିନ୍ଧିକି ବାହାରିବ ରେଡ଼ି ହେଇକି, ତାପରେ କ'ଣ ପୂଜାପୂଜି ଅଛି। ଇଏ ହେଉଛି ଆମର ନୂଆ ଭାଉଜ ହେବାକୁ ଯାଉଥିବା ଯେଉଁ, ସେ ବର୍ତ୍ତମାନ ଆସିଗଲା ଶାଢ଼ୀ ଫାଢ଼ୀ ବଦଳେଇକି। ଆମେ ଯେଉଁ ନେଇଥିଲୁ ଶାଢ଼ୀ ଆଉ ଯେଉଁ ଜିନିଷ ଗୁଡ଼ାକ ସବୁ ଫୁଲ ଫୁଲ, ତ ସେସବୁ ବଦଳେଇକି ଆସିଲା ପରେ ଯାହା ସବୁ ରିଚୁଆଲ୍ ଅଛି ନିର୍ବନ୍ଧର ଆମ ଘର ତରଫରୁ ଯେମିତି ହେବ, ତ ସେଗୁଡ଼ାକ ସବୁ ଏବେ ଚାଲିଛି। ନିର୍ବନ୍ଧର ତ ମୁଁ ବେଶୀ କିଛି ରେକର୍ଡ଼ିଂ କରିପାରିଲିନି, କିନ୍ତୁ ଆମର ଫଟୋ ସେସନ୍ ଟିକେ ଦେଖି ନିଅନ୍ତୁ। ଏଇଠି ସମସ୍ତଙ୍କର ଫଟୋ ସେସନ୍ଟା ଆଉ କେମିତି ଲାଗୁଛି ଆମ ଫ୍ୟାମିଲି ଫଟୋ ସବୁ ଆପଣମାନେ ଦେଖି ନିଅନ୍ତୁ। ଏଇଠି ଆମ ବାପଘର ଫ୍ୟାମିଲିରେ ପ୍ରାୟତଃ ଫ୍ୟାମିଲି ମେମ୍ବର ଅଛୁ, ମାନେ ହୋଲ୍ ଫ୍ୟାମିଲି ମେମ୍ବର କହିଲେ ଚଳେ। ନିର୍ବନ୍ଧ ଯେହେତୁ କି ପ୍ରାୟତଃ ସମସ୍ତେ ଆସିଥିଲେ ବାପଘର ଫ୍ୟାମିଲିର। ଭଉଣୀର ବାହାଘର ସମୟରେ ଯେଉଁମାନେ ଆସିନଥିଲେ ଏବେ ପ୍ରାୟ ଆସିଛନ୍ତି, ତ ଆପଣମାନେ ଦେଖି ନିଅନ୍ତୁ ସେମାନଙ୍କୁ। ତ ଏଥର ଲଞ୍ଚ ଟାଇମ୍ ହେଇଗଲାଣି, ତ ସମସ୍ତେ ଲଞ୍ଚ କରିବାକୁ ବସିଛନ୍ତି। ଆଉ ଦେଖନ୍ତୁ, ସବୁ ଏଠି ବସିକି ଲଞ୍ଚ କରୁଛନ୍ତି। ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଆପଣମାନଙ୍କୁ ଟିକେ ଦେଖେଇଦେବି ବି। ଚାଲନ୍ତୁ ଦେଖି ନିଅନ୍ତୁ ଆଗରେ। ଏଇଠି ମୋ ଭଉଣୀ ଆଉ ତା ଦୁଇଟା ଛୁଆ ବସିଛନ୍ତି, ହାଲିଆ ମାରୁଛନ୍ତି, ଟିକେ ଡେରିରେ ଆସିଲେ ତ ସେମାନେ। ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ ଲଞ୍ଚର ମେନୁ ସବୁ ଯେଉଁ ଅଛି ସେଇଟା ସବୁ ପ୍ରସ୍ତୁତ ହେଇକି ରଖା ହେଇଥିଲା। ତ ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ ରେକର୍ଡ଼ିଂ କରିକି ରଖିଦେଇଛି। ମୋର ତ ସୋମବାର ଖାନା, ତ ସେଇଥିପାଇଁ ମୋର ଏଥିରେ କିଛି ଇଣ୍ଟରେଷ୍ଟ ନଥିଲା, ଆପଣମାନଙ୍କ ପାଇଁ ହିଁ ଦେଖାଇ ଦେଉଛି। ଆଉ ଏଇଠି ସବୁ ଫଟୋ ସେସନ୍ ଚାଲିଥିଲା ଜୋଇଁ ଶଳା ଏମାନ ସମସ୍ତଙ୍କର। ତ ଦେଖି ନିଅନ୍ତୁ, ଏଇଠି ସମସ୍ତେ ଠିଆ ହେଇଛନ୍ତି ଆଉ ଜୋଇଁ ଶଳା ଏମାନଙ୍କର ସମସ୍ତଙ୍କର ଫଟୋ ସେସନ୍ ଚାଲିଥିଲା। ଆଉ ଯେଉଁ ପିଙ୍କ କଲର୍ର ସାର୍ଟ ଅଛି, ଯେଉଁ ପଛଆଡ଼ିଆ କରିକି ଅଛି, ସେଇ ଭାଇର ହିଁ ନିର୍ବନ୍ଧ ଥିଲା। ତ ମଝିରେ ଯିଏ ୟେଲୋ କଲର୍ ସାର୍ଟ ପିନ୍ଧିକି ଠିଆ ହେଇଛନ୍ତି, ସିଏ ହେଉଛନ୍ତି ଆମ ନୂଆ ଜୋଇଁ, ଯେଉଁ ବାହାଘର ଆପଣମାନେ ଭିଡ଼ିଓ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି ତ ଦେଖିନିଅନ୍ତୁ। ଏବେ ଆମେ ପହଞ୍ଚିଗଲେ ଆମ ପିଇସିଙ୍କ ଝିଅ, ବଡ଼ ଝିଅ ଘରେ। ତ ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ମୁଁ ହେଇକି ମୋ ସାନ ଝିଅ ସ୍ୱାଗତ ଜଣାଉଛି। ଏଇଟା ହେଉଛି ପିଇସିଙ୍କ ବଡ଼ ଝିଅର ଘର, ଯିଏକି ପାରଳାଖେମୁଣ୍ଡିରେ ରହୁଛି। ଆଉ ଇଏ ହେଉଛି ତା ପୁଅ ଓ ଝିଅ। ସେମାନଙ୍କ ମୁହଁରୁ ହିଁ ସେମାନଙ୍କ ନାଁ ଶୁଣି ନିଅନ୍ତୁ।
ନେହାଶ୍ରୀ ମିଶ୍ର। ମୋ ନାଁ ସୁପ୍ରିତ। ମୋ ନାଁ ସୁପ୍ରିତ।
ଇଏ ମୋ ଭଉଣୀ ଆଉ ଭଉଣୀ ଜୋଇଁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ହୋମ୍ ଟୁର୍ ଦେଇଦେଉଛି ମୋ ଭଉଣୀ ଘରର। ଦେଖି ନିଅନ୍ତୁ, ଏଇଟା ହେଉଛି ତାଙ୍କର ପୁରା ବାରଣ୍ଡାଟା ଆଉ ଏଇଟା ଡ୍ରଇଂ ରୁମ୍ଟା। ତ ଏଇଟା ଡ୍ରଇଂ ରୁମ୍ ଆଉ ଏଇଟା ତାଙ୍କର ସାଇଡ଼୍ରେ ଅଛି ଏଇଠି ପୂଜା ରୁମ୍ଟା। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ପୂଜା ରୁମ୍ ଏଇଟା ତାଙ୍କର। ଏଇଟା ତାଙ୍କର ପୂଜା ରୁମ୍ ଆଉ କେତେ ସୁନ୍ଦର ସଜେଇଛନ୍ତି ଆପଣମାନେ ଦେଖି ନିଅନ୍ତୁ। ପୂଜା ରୁମ୍ ସାଇଡ଼୍ଟା ହିଁ ତାଙ୍କର ଡାଇନିଂ ଏରିଆ ସ୍ଲାସ୍ ହଲ୍ ଟାଇପ୍ର ହେଇଛି, ଦେଖନ୍ତୁ। ଆଉ ଏଇଠି ବସିକି ତିନି ଭଉଣୀ ଗପ ମାରୁଥିଲେ। ତ ଭଉଣୀ, ଭିଣେଇ ଏମାନେ ସମସ୍ତେ ମିଳିମିଶିକି ଗପ କରୁଥିଲେ। ଚାଲନ୍ତୁ, ଏଥର ଆମେ ତାଙ୍କର ବେଡ଼ରୁମ୍ଟା ଦେଖିନେବା। ଏଇଟା ହେଉଛି ତାଙ୍କର ମାଷ୍ଟର ବେଡ଼ରୁମ୍ଟା। ଆଉ ଏଇଠି ତ ଆପଣମାନଙ୍କୁ ଆଗରୁ ହିଁ ଦେଖେଇଥିଲି ଡାଇନିଂ ରୁମ୍ଟା। ଏଇଟା ଗୋଟେ ବେଡ଼ରୁମ୍ ତାଙ୍କର, ଆଉ ଏଇଟା କିଚେନ୍। ଏଇଠି ଭଉଣୀ ସମସ୍ତଙ୍କ ପାଇଁ ଚା ତିଆରି କରୁଥିଲା, ଯେହେତୁ କି ଚା ସମୟ ହୋଇଯାଇଥିଲା। ସେ ସମସ୍ତଙ୍କ ପାଇଁ ଚା କରିକି ଚା ସର୍ଭ କରୁଥିଲା। ଆଉ ତାର ଏଇଟା କିଚେନ୍ଟା ଦେଖି ନିଅନ୍ତୁ। ତା ସାଇଡ଼୍ରେ ହିଁ ଗୋଟେ ଖୋଲା ଅଗଣା ଟାଇପ୍ର ଅଛି, ତାପରେ ତାଙ୍କର ବାଥରୁମ୍ ଅଛି। ଆଉ ଏଇଠି ଜୋଇଁ ଶାଳୀ ସବୁ ମିଶିକି ଫଟୋ ସେସନ୍ କରୁଥିଲେ। ତାଙ୍କ ଘରକୁ ଗଲା ପରେ ଟିକେ ଟାଇମ୍ ମିଳିଲା ଆଉ ଫୁର୍ସତ ମିଳିଲା, ତ ସାନ ଭଉଣୀ ଜୋଇଁ ଆଉ ବଡ଼ ଜୋଇଁ ସବୁ ମିଶିକି ଫଟୋ ସେସନ୍। ଆଉ ଏତେ ଦିନିକେ ପରିବାରର ସମସ୍ତେ ମିଶିଛନ୍ତି, ଯେହେତୁ କି ଏଇଠି ଗୋଟେ ଭିଡ଼ିଓ ଚାଲିଥିଲା ଆଉ ଫଟୋ ସେସନ୍ ବି ଚାଲିଥିଲା। ଦେଖିନିଅନ୍ତୁ ଆମ ପରିବାରରେ ଯେତେ ସବୁ ଝିଅ ଜୋଇଁ ମାନେ ଆହୁରି ତ ବାକି ଅଛନ୍ତି। ଇଏ ହେଉଛନ୍ତି ମୋ ସାନ ପିଇସା ଆଉ ପିଇସି। ଆଉ ଏଠି ପିଲାମାନେ ବସିକି ମଜାମସ୍ତି କରୁଥିଲେ ବେଡ଼ରୁମ୍ରେ, କାହିଁକିନା ଏସି ଫେସି ଲାଗିଛି। ଗରମରୁ ମୁକ୍ତି ପାଇବା ପାଇଁ ତ ପିଲାମାନଙ୍କୁ ଏସିଟା ଦରକାର, ତ ପିଲାମାନେ ଏସି ରୁମ୍ରେ ହିଁ ପଶି ଯାଇଥିଲେ। ଦେଖିନିଅନ୍ତୁ ସେମାନଙ୍କ ମଜାମସ୍ତି। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନେକ୍ସଟ ବ୍ଲଗ୍ ଜଲ୍ଦି ନେଇ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।